ବାଙ୍କୀ ଥାନା ଅନ୍ତର୍ଗତ ବାଙ୍କୀଗଡ଼ ଗ୍ରାମରେ ମହିଳା ଙ୍କୁ ପୋଡି ମାରି ଦେଇଥିବା ନେଇ ହୋଇଛି ଅଭିଯୋଗ। ତେବେ ଘଟଣା ଅନୁସାରେ ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ଗ୍ରାମର ମାଗୁଣି ସାହୁଙ୍କ ଝିଅ ଟୁନି ସାହୁ ଗତ 7 ବର୍ଷ ତଳେ ଡମପଡ଼ା ବ୍ଲକ ବାଙ୍କୀଗଡ଼ ଗ୍ରାମରେ ବିବାହ କରିଥିଲେ। ତେବେ ଆଜି ତାଙ୍କ ଦଗ୍ଧ ମୃତଦେହ ତାଙ୍କ ଶାଶୁଘରୁ ମିଳିବା ପରେ ତାଙ୍କୁ ମାରି ଦେଇଥିବା ନେଇ ତାଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅପରପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କ୍ୟାମେରା ସାମ୍ନାରେ କିଛି ନ କହି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣା ସମ୍ପର୍କରେ ସତ୍ୟ ପଦାକୁ ଆସିବ ବୋଲି ବାଙ୍କୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉକ୍ତ ଘଟଣାରେ ମୃତ ମହିଳାଙ୍କ ସ୍ୱାମୀକୁ ବାଙ୍କୀ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
କେନ୍ଦୁପଲ୍ଲୀ କାହ୍ନୁ ସାହୁଙ୍କ ଝିଅ ମୋ ଭାଣିଜୀ ବାଙ୍କୀରେ, ବାଙ୍କୀ ସେ ଇଏରେ ବାଙ୍କୀ ଗଡ଼ ସାହିରେ ବିବାହ କରିଥିଲେ ଆଜିକି 7 ବର୍ଷ ତଳେ। ଆଜି ଆମେ ଖବର ପାଇଲୁ 12ଟା ବେଳେ, ମୋ ଭିଣେଇଙ୍କଠୁ ଖବର ପାଇଲି ଯେ ଝିଅ ନା ଟୁନି, ଟୁନି ମରିଯାଇଛି। କେମିତି ମଲା ତାହେଲେ କ'ଣ ନାହିଁ, ତମେ ଶୀଘ୍ର ଆସ। ଆମେ ଆସିକି ଦେଖିଲା ବେଳକୁ ଘର ବନ୍ଦ ଅଛି, ଜ୍ୱାଇଁ ପୁଅ ତାର ଯୋଡ଼ିକ ପିଲା ଧରିକି ଭିତରେ ବସିଛନ୍ତି। ଆମେ କେମିତି କ'ଣ ହେଲା ନା ସିଏ ସକାଳୁ ମରିଯାଇଛି। କେମିତି ମଲା, ଘର ଖୋଲ। ନା ନାଇଁ, ମୋ ପାଖରେ ଚାବି ନାହିଁ, ଘର ମୁଁ ଖୋଲି ପାରିବିନି, ଘର ଖୋଲି ପାରିବିନି। ତେଣୁ ମୁଁ କହିଲି ତାହେଲେ ପୋଲିସଙ୍କର ଆଶ୍ରୟ ଆମେ ନେଉଛୁ, ପୋଲିସଙ୍କ ସହାୟତାରେ ଘର ଖୋଲାଯାଉ। ତେଣୁ ବାଙ୍କୀ ଥାନାରେ ଯାଇକି ମୌଖିକ ଆମେ ଜଣେଇବା ପରେ ବାଙ୍କୀ ଆଇଆଇସି ଆସିକି ବର୍ତ୍ତମାନ ଘର ଖୋଲିକି ଦେଖିଲା ବେଳକୁ ଝିଅ ସମ୍ପୂର୍ଣ୍ଣ 100କୁ 100 ଭାଗ ପୋଡ଼ିକି ମରିକି ଘରେ ଭିତରେ ପଡ଼ିଛି। ଆମର ସନ୍ଦେହ ହେଉଛି ତାକୁ କୌଣସି ପ୍ରକାରେ କିଛି ବ୍ୟବସ୍ଥା କେହି ତାଙ୍କର ସମ୍ପର୍କୀୟ ଲୋକ କିମ୍ବା କେହି କ'ଣ କରିଥିବେ। ଆମେ ତ ଅନୁପସ୍ଥିତ, ଆମେ ସେ ବିଷୟରେ କିଛି ନ କହିପାରିଲେ ମଧ୍ୟ ଆମର ସନ୍ଦେହ ହେଉଛି। ତା ହେଉଛି ଉପଯୁକ୍ତ ତଦନ୍ତ ହଉ।